ପ୍ରକାଶ ପାଇଲା ଚଳିତ ବର୍ଷର ମାଟ୍ରିକ ରେଜଲ୍ଟ। ବିଧିବଦ୍ଧ ଭାବେ ପ୍ରକାଶ ପାଇଛି ରେଜଲ୍ଟ। ସନ୍ଧ୍ୟା 6ଟା ପରେ ବୋର୍ଡ ୱେବସାଇଟ୍ରେ ଦେଖିପାରିବେ ରେଜଲ୍ଟ। www.bseodisha.ac.in ଏବଂ bseodisha.nic.in, ଏହି ଦୁଇଟି ୱେବସାଇଟ୍ରେ ଦେଖିପାରିବେ ଛାତ୍ର।
ସେମାନେ
ସାର୍, ଯୋଉମାନେ କୃତକାର୍ଯ୍ୟ ହୋଇନାହାନ୍ତି,
ହଁ, ମୁଁ କହୁଛି, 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 କହୁଛି।
ତାଙ୍କ ପାଇଁ ଯୋଉ ତା ବିଷୟରେ
ଶୋ ତାକୁ ଦେବେ କି ସେ ସ୍କୁଲ ଗୁଡ଼ାକ?
ଧନ୍ୟବାଦ। ମୁଁ ଧନ୍ୟବାଦ ଦେବି ଆମର କମିଶନର ମହୋଦୟଙ୍କୁ, ଆପଣଙ୍କୁ ବ୍ରିଫ୍ କରେଇଲେ। ଏବେ ମୁଁ ଆମର ମନ୍ତ୍ରୀ ମହୋଦୟ, ମାନ୍ୟବର ମନ୍ତ୍ରୀ ମହୋଦୟ ସବୁବେଳେ ଆମକୁ ଆଡ଼ଭାଇସ୍ କରିଛନ୍ତି, ଉପଦେଶ ଦେଇଛନ୍ତି, ଆଶୀର୍ବଚନ ଦେଇଛନ୍ତି। ତାଙ୍କର ଉପଦେଶକୁ ପାଥେୟ କରି ଆମେ ଯେଉଁ ଡିପାର୍ଟମେଣ୍ଟରେ, ବୋର୍ଡ଼ରେ ଯେଉଁ କାମ କରିଛୁ, ତାଙ୍କର ସବୁବେଳେ ମନରେ ଚିନ୍ତା ପ୍ରକଟ ଥାଏ ପିଲା କେମିତି ଭଲ କରିବେ ଏବଂ କେମିତି ସ୍କୋପ୍ ଦିଆହେବ। ଯେଉଁ ପିଲାମାନେ ଆମର 8000 ପିଲା ଯେଉଁ ଆବସେଣ୍ଟ ଥିଲେ, କିଛି ପିଲା ଯେଉଁ ଏ ବର୍ଷ ଅକୃତକାର୍ଯ୍ୟ ହେଇଛନ୍ତି 17,000 ପିଲା, ସେମାନଙ୍କ ପାଇଁ ସାର୍ଙ୍କର ଚିନ୍ତା ପ୍ରକଟ ଥିଲା ଏବଂ ଆମେ ବୋର୍ଡ଼ ସାର୍ଙ୍କର ଆଦେଶକୁ ମାନିକି ଆମର ଯେଉଁ ସପ୍ଲିମେଣ୍ଟାରୀ ପରୀକ୍ଷା ବା ଦ୍ୱିତୀୟ ପରୀକ୍ଷାର ବ୍ୟବସ୍ଥା ଅଛି, ସେ ବିଷୟରେ ମୁଁ ସାର୍ଙ୍କୁ ଅନୁରୋଧ କରିବି, ସାର୍ ଆପଣମାନଙ୍କୁ ଅବଗତ କରାଇବେ ଯେ ସପ୍ଲିମେଣ୍ଟାରୀ ପରୀକ୍ଷା ଆଉ ଦ୍ୱିତୀୟ ପରୀକ୍ଷା କେମିତି କରାଯିବ। ସାର୍ଙ୍କ ମନରେ ଯେଉଁ ଚିନ୍ତନ ଥିଲା ପିଲାମାନଙ୍କର ବିଦ୍ୟାକୁ ନେଇ, ମୁଁ ସାର୍ଙ୍କୁ ସେ ବିଷୟରେ ଆପଣମାନଙ୍କୁ ସୂଚନା ଦେବା ପାଇଁ ଅନୁରୋଧ କରିବି।
ସପ୍ଲିମେଣ୍ଟାରୀ ପରୀକ୍ଷା କେବେଠାରୁ ହେବ?
ଦେଖ, ବାର୍ଷିକ ହାଇସ୍କୁଲ ସାର୍ଟିଫିକେଟ୍ ଓ ରାଜ୍ୟ ମୁକ୍ତ ବିଦ୍ୟାଳୟ ପରୀକ୍ଷା ଦ୍ୱିତୀୟ 2026 ସମ୍ବନ୍ଧୀୟ ବିଶେଷ ସୂଚନା। ବାର୍ଷିକ ହାଇସ୍କୁଲ ସାର୍ଟିଫିକେଟ୍ ପରୀକ୍ଷା 2026 ପାଇଁ ଫର୍ମ ପୂରଣ କରିନଥିବା ଏବଂ ପରୀକ୍ଷାରେ ଅନୁପସ୍ଥିତ ତଥା ଅକୃତକାର୍ଯ୍ୟ ହୋଇଥିବା ପରୀକ୍ଷାର୍ଥୀମାନେ ସପ୍ଲିମେଣ୍ଟାରୀ HSC ପରୀକ୍ଷା 2026 ପାଇଁ ଅନଲାଇନ୍ ମାଧ୍ୟମରେ ବିଦ୍ୟାଳୟ କର୍ତ୍ତୃପକ୍ଷଙ୍କ ମାଧ୍ୟମରେ ଫର୍ମ ପୂରଣ କରିପାରିବେ। ଏହା ସହିତ ଯୋଗ୍ୟ SOSC ପରୀକ୍ଷା 2026 ଦ୍ୱିତୀୟ ପରୀକ୍ଷା ପାଇଁ ପରୀକ୍ଷାର୍ଥୀମାନେ ମଧ୍ୟ ଅନଲାଇନ୍ ମାଧ୍ୟମରେ ଫର୍ମ ପୂରଣ କରିପାରିବେ। ଏହି ପାଇଁ ଅନଲାଇନ୍ ଲିଙ୍କ ବୋର୍ଡ଼ର ୱେବସାଇଟ୍ www.bseodisha.ac.inରେ 8/5/2026ରୁ 18/5/2026 ପର୍ଯ୍ୟନ୍ତ ଉପଲବ୍ଧ ରହିବ।
8/5/2026ରୁ 18/5/2026 ପର୍ଯ୍ୟନ୍ତ ପିଲାମାନେ ଫର୍ମ ଫିଲ୍ଅପ୍ କରିପାରିବେ।
ଫର୍ମ ଫିଲ୍ଅପ୍ କରିପାରିବେ।
ସପ୍ଲିମେଣ୍ଟାରୀ ପରୀକ୍ଷାର ଫର୍ମ ଫିଲ୍ଅପ୍ କରିପାରିବେ ଏବଂ ପରୀକ୍ଷା ଆମେ, ହଁ, ଏଇ ମାସ 8/5।
8/5।
ପରୀକ୍ଷା ଆମେ ଯେମିତି ରେଗୁଲାରଲି ଜୁଲାଇ ମାସରେ କରୁ, ଏ ବର୍ଷ ବି ଆମେ ସବୁ କାମ ଯେତେ ଶୀଘ୍ର କରିକି ଜୁଲାଇ ମାସର ପ୍ରଥମ ସପ୍ତାହରେ ପରୀକ୍ଷା କରିବା ପାଇଁ ପ୍ରଚେଷ୍ଟା କରିବୁ ଏବଂ କେଉଁ ଡେଟ୍ରେ ହେବ ଆମେ ସବସିକ୍ୱେଣ୍ଟଲି ବୋର୍ଡ଼ର ୱେବସାଇଟ୍ରେ ପୁଣି ଆପଣମାନଙ୍କ ମାଧ୍ୟମରେ ପିଲାମାନଙ୍କୁ ଜଣେଇବୁ ସପ୍ଲିମେଣ୍ଟାରୀ ପରୀକ୍ଷା ଏକ୍ଜାକ୍ଟ କେଉଁ ଡେଟ୍ରେ କରାହେବ। କିନ୍ତୁ ଜୁଲାଇ ମାସର ପ୍ରଥମ ସପ୍ତାହରେ କରାହେବ ଏବଂ ତାର ବି ଫଳ ଆଉ ମାସେ ଭିତରେ ଅଗଷ୍ଟ ମାସର ପ୍ରଥମ ସପ୍ତାହରେ ବି ବାହାର କରିବା ପାଇଁ ଆମେ ଚେଷ୍ଟା କରିବୁ।
ସାର୍, ରିଚେକିଂ କେବେଠୁ ହବ? ଅନଲାଇନ୍ ନା ଅଫଲାଇନ୍ କେମିତି କରିବେ?
ଏଇ ବର୍ଷ ପରୀକ୍ଷାରେ ଯେଉଁ ପିଲାମାନଙ୍କର ମନରେ ଶଙ୍କା ଥିବ, ସେମାନେ ଯଦି ଚାହିଁବେ ତାଙ୍କର ରିଚେକିଂ ବା ଚେକିଂ ଆଡ଼ିସନ୍ ଯେଉଁ ବ୍ୟବସ୍ଥା ବୋର୍ଡ଼ର ଅଛି, ତ ଚେକିଂ ଆଡ଼ମିସନ୍ ଆମେ ସୋମବାର ଠାରୁ ଆମେ ଏନେବଲ୍ କରେଇବୁ, ସାଇଟ୍ରେ ଏନେବଲ୍ କରେଇବୁ। ସେଇଟା ବି ଅନଲାଇନ୍ରେ ପିଲାମାନେ କରିବେ। ସେମାନେ ପିଲାମାନେ ବି ନେଇପାରିବେ ତାଙ୍କର ଯେଉଁ ଉତ୍ତର ଖାତା, ଜେରକ୍ସ ବି ଯଦି ଚାହିଁବେ ଜେରକ୍ସ ବି କରିକି ନେଇପାରିବେ। ଆମେ ନୂଆ କରି ଏ ବର୍ଷ କରିଛୁ ଯେ ଆଗରୁ ଚେକିଂ ଆଡ଼ିସନ୍ କରୁଥିଲେ ପିଲାମାନେ, ତାଙ୍କର କ'ଣ ଲେଖିଛନ୍ତି, କେଉଁ ଜାଗାରେ ଭୁଲ ହେଇଛି, କେଉଁ ଜାଗାରେ ଠିକ୍ ହେଇଛି ଜାଣିବା ପାଇଁ ଆମେ ଏ ବର୍ଷ ଆମର ଏକ୍ଜାମିନେସନ୍ କମିଟି ପାରିତ କରିଛି ଯେ ପିଲାଟି ତା'ର ନିଜ ଖାତା ବି, କିନ୍ତୁ ସେଥିରେ ସାମାନ୍ୟ ଦେୟ ରହିଛି, ଯେଉଁ ଜେରକ୍ସ କରାଯିବ ସେ ଦେୟ ପଇଠ କରିକି ତାଙ୍କର ଖାତା ନେଇପାରିବେ, ଘରେ ଦେଖିପାରିବେ ଏବଂ ଆମକୁ 15 ଦିନ ଭିତରେ ଆମର ଡେଟ୍ ଯେଉଁ ରହିବ କମ୍ପ୍ଲେନ୍ ଦେଇପାରିବେ। ସେ ସମସ୍ତଙ୍କର କମ୍ପ୍ଲେନ୍କୁ ଆମେ ପଢ଼ିକି ବା ତାକୁ ସ୍କ୍ରୁଟିନାଇଜ୍ କରିକି ପୁଣି ଆମର ଯେଉଁ ଚେକିଂ ଆଡ଼ିସନ୍ କମିଟି ଅଛି, ସେ କମିଟିରେ ପାରିତ କରିକି ପୁଣି ଏକ୍ଜାମିନେସନ୍ କମିଟିରେ ପାରିତ କରିକି ତାଙ୍କର ଯଦି ପିଲାଙ୍କର ନମ୍ବର ବଢ଼ିଲା, ପୁଣି ଆମେ ନମ୍ବର ବଢ଼ାଇବାର ବ୍ୟବସ୍ଥା ଥାଏ ବୋର୍ଡ଼ରେ। ଏ ବର୍ଷ ବି ଆମେ ସେମିତି କରିବୁ। କେବଳ ଏ ବର୍ଷରେ ପିଲାମାନଙ୍କୁ ଆରଟିଆଇର, ମାନେ ଆରଟିଆଇର ବ୍ୟବସ୍ଥା ମଧ୍ୟରେ ଆରଟିଆଇରେ ଯଦି ନେଇପାରୁଛନ୍ତି, ଆମେ ତାଙ୍କର ଖାତାକୁ ବି ଏ ବର୍ଷ ଦେଇପାରୁ। କିନ୍ତୁ ଯେମିତି ଆରଟିଆଇରେ କିଛି ଦେୟ ଅଛି, ସେମିତି ପିଲାମାନେ ଦେୟ ଦେଇକରି ନେବ। ଏଇଟା ଆମେ 8 ସୋମବାର ଦିନ 4 ତାରିଖ ଦିନ ପବ୍ଲିଶ କରିବୁ, ପିଲାମାନେ ଜାଣିପାରିବେ।